ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଓଏସଟେଟ୍ ଏକ୍ଜାମିନେସନ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। କିପରି ନିଜ ମୋବାଇଲ ଫୋନ୍ କିମ୍ବା ଲାପଟପ୍ ମାଧ୍ୟମରେ ଓଏସଟେଟ୍ 2022ର ଫାଷ୍ଟ ଫେଜ୍ ଅନଲାଇନ୍ ଆବେଦନ କରିବେ, ମୁଁ ତା ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ପ୍ରଥମତଃ ଆପଣଙ୍କୁ ଗୁଗଲକୁ ଯିବା ପାଇଁ ପଡ଼ିବ। ଗୁଗଲକୁ ଗଲା ପରେ ସେଠାରେ ସର୍ଚ୍ଚ କରିବେ bseodisha.ac.in। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଓଏସଟେଟ୍ ଆବେଦନ ପାଇଁ। bseodisha.ac.in, ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଲେଖାଯାଇଥିବ ବିଏସ୍ଇ ଓଡ଼ିଶା। ସେ ବିଏସ୍ଇ ଓଡ଼ିଶା ଉପରେ ନର୍ମାଲି କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣ ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ଏମିତି ତଳକୁ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଲାଟେଷ୍ଟ ଅପଡ଼େଟ୍ରେ ପ୍ରଥମେ ଲେଖା ହେଇଛି Odisha Secondary Teacher Eligibility Test 2022 first। ଆପଣଙ୍କୁ ସେଇ ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଇଠି କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ତାପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲେଖା ହେଇଛି "Click here for new registration"। ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। "Click here for new registration", ତାରି ଉପରେ କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଲେଖାଯାଇଛି ଏଣ୍ଟର ନେମ୍, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ଥିବ। କ୍ୟାପିଟାଲ ଅକ୍ଷରରେ ନିଜର ନେମ୍ଟିକୁ ଲେଖିବେ। ନେମ୍ ଲେଖିଲା ପରେ ତଳେ ଲେଖାଯାଇଛି ଦେଖନ୍ତୁ, ଏଣ୍ଟର ପାସୱାର୍ଡ଼। ନିଜର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ଫର୍ ଏକ୍ଜାମ୍ପଲ୍, Odisha@1234। ଆପଣ ସେମିତି ନିଜ ନେମ୍ ଅନୁସାରେ ପାସୱାର୍ଡ଼ କ୍ରିଏଟ୍ କରିପାରିବେ। କ୍ୟାପିଟାଲ, ସ୍ମଲ୍ ସମସ୍ତ ଜିନିଷ ସେଥିରେ ରହିବ। ପୁଣି ଥରେ ତାକୁ ରିଟାଇପ୍ କରିବେ। ଯାହା ପ୍ରଥମ ବକ୍ସରେ ପାସୱାର୍ଡ଼ ଦେଇଥିବେ, ପୁଣି ଥରେ ସେକେଣ୍ଡ ବକ୍ସରେ ପାସୱାର୍ଡ଼ ଦେବେ। ଯେମିତି ଏକ୍ଜାମ୍ପଲ୍ କହିଲି, ସେହିପରି ଏକ୍ଜାମ୍ପଲ୍ରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ କାଷ୍ଟ କ୍ୟାଟେଗୋରୀ। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ SC, ST, SEBC, general ଅଛି। ଯେଉଁମାନେ OBC, ସେମାନେ SEBC certificate କାଢ଼ିବେ, ନହେଲେ ଜେନେରାଲ ଦେବା ପାଇଁ ପଡ଼ିବ। ପ୍ରଥମତଃ ଆପଣ ଯେଉଁ କ୍ୟାଟାଗୋରୀ ଥିବେ, ସେଇ କ୍ୟାଟାଗୋରୀଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିବା ପରେ ଆପଣଙ୍କ ତଳକୁ ଆସିବେ। ଦେଖନ୍ତୁ, ଲେଖା ହେଇଛି ଏଣ୍ଟର ମୋବାଇଲ ନମ୍ବର। ନିଜର ମୋବାଇଲ ନମ୍ବରଟି ଦେବେ, ଅନ୍ୟ କାହାରେ ଦେବେ ନାହିଁ, କାହିଁକିନା ଯାହା ବି ଇନଫର୍ମେସନ୍ ରହିବ ସେଇ ମୋବାଇଲ ନମ୍ବରରେ ଆସିବ। ତାପରେ ତଳ ବକ୍ସରେ ଇମେଲ୍ ID ଦେବେ। ଇମେଲ୍ ID, ନିଜର ହିଁ ଇମେଲ୍ ID ଦେବା ପାଇଁ ପଡ଼ିବ। ଇମେଲ୍ ID ଦେଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍ ଅପସନ୍। ସେଇ ସବମିଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଥରେ କହି ରଖିବି। ପ୍ରଥମେ ନିଜର ନେମ୍ ଲେଖିଦେବେ, ତାପରେ ପାସୱାର୍ଡ଼ ଦେବେ, ଆଉ ଥରେ ପାସୱାର୍ଡ଼ ଦେବେ, କ୍ୟାଟାଗୋରୀ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଲାଷ୍ଟକୁ ଆପଣ ଯେଉଁ ସବମିଟ୍ ଲେଖା ହେଇଛି, ସେଇ ସବମିଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ଓକେ ଲେଖାଯାଇଛି, ଓକେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ପ୍ରଥମ ଯେ ବକ୍ସରେ ନିଜର ମୋବାଇଲ ନମ୍ବରଟିକୁ ଟାଇପ୍ କରିଦେବେ, ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟ୍ରେସନ୍ କଲେ। ସେକେଣ୍ଡ ବକ୍ସରେ ଆପଣ ପାସୱାର୍ଡ଼ ଦେବେ, ଯେଉଁ ପାସୱାର୍ଡ଼ଟିକୁ ଆପଣ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ପାସୱାର୍ଡ଼ଟିକୁ ଦେବା ପାଇଁ ପଡ଼ିବ। ତଳେ ଆପଣଙ୍କର ଲେଖାଯାଇଛି ଲଗ୍ଇନ୍, ତାପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ଭେରିଫିକେସନ୍ କୋଡ଼୍ ଆପଣଙ୍କ ମୋବାଇଲକୁ ଯାଇଥିବ, OTP ଗୋଟେ 4 ଡିଜିଟ୍ର। ଆପଣ ଦେଖନ୍ତୁ, ଏଣ୍ଟର ଭେରିଫିକେସନ୍ କୋଡ଼୍ ଯେଉଁଠି ଲେଖାଯାଇଛି, ନିଜର ଭେରିଫିକେସନ୍ କୋଡ଼୍ଟିକୁ ସେଠାରେ ଦେଇଦେବେ। ଭେରିଫିକେସନ୍ କୋଡ଼୍ ଦେଲା ପରେ ତଳେ ଭେରିଫାଏ ଲେଖା ହେଇଛି, ଭେରିଫାଏ ଉପରେ କ୍ଲିକ୍ କରିନେବେ। ଏମିତି ପପଅପ୍ ଆସିବ, ଓକେ ଉପରେ ଠିକ୍ କରିନେବେ। ଓକେ ଉପରେ ଠିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ନିଜର ମୋବାଇଲ ନମ୍ବର ଦେବେ, ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କଲେ ସେଇ ମୋବାଇଲ ନମ୍ବରଟିକୁ ଦେବା ପାଇଁ ପଡ଼ିବ ଏବଂ ତା ପର ବକ୍ସରେ ନିଜର ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଯେଉଁ ପାସୱାର୍ଡ଼ ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଛନ୍ତି, ସେ ପାସୱାର୍ଡ଼ ଦେବେ। ତାପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ପେମେଣ୍ଟ ଆପଣ ବିଭିନ୍ନ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଆସିଯିବ ଏମିତି ଇଣ୍ଟରଫେସ୍। ଦେଖନ୍ତୁ, ପେ ୱିଥ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଆପଣ HDFCର କାର୍ଡ଼ରେ କରିପାରିବେ, ଅନ୍ୟାନ୍ୟ ଅଦର ବ୍ୟାଙ୍କିଂ କାର୍ଡ଼ରେ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ କରିପାରିବେ, UPI କରିପାରିବେ, ସ୍କାନ୍ ଆଣ୍ଡ ପେ କରିପାରିବେ। ଆପଣ ନିଜ ଚଏସ୍ରେ କରିପାରିବେ। ମୁଁ ଆପଣଙ୍କୁ ସ୍କାନ୍ ଆଣ୍ଡ ପେ କରିକି ଦେଖେଇବି। ସ୍କାନ୍ ଆଣ୍ଡ ପେ ଉପରେ କ୍ଲିକ୍ କଲି ଏବଂ ତଳେ ଦେଖନ୍ତୁ ଲେଖା ହେଇଛି ଜେନେରେଟ୍ QR। ଆପଣ ସେ ଜେନେରେଟ୍ QR ଉପରେ କ୍ଲିକ୍ କଲେ QR code ଆସିଯିବ। ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଯେକୌଣସି ମାଧ୍ୟମରେ ସ୍କାନ୍ କରି ଏଠାରେ ପେମେଣ୍ଟ କରିପାରିବେ। ପେମେଣ୍ଟ ହେଲା ପରେ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ପୁନଶ୍ଚ ଥରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେମ୍ ପ୍ରୋସେସ୍ରେ ଆପଣ କ'ଣ କରିବେ ନା ନିଜର ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ପାସୱାର୍ଡ଼ଟି ଦେଇଥିବେ, ସେଇ ପାସୱାର୍ଡ଼ଟିକୁ ଦେବା ପାଇଁ ପଡ଼ିବ।
ପାସୱାର୍ଡ଼ ଦେଲା ପରେ ଆପଣ ତଳେ ଦେଖନ୍ତୁ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ନେମ୍ ଅଫ୍ the candidates, ନିଜର ନାମଟିକୁ ଏଠାରେ ଦେବେ। ନିଜର କ୍ୟାଣ୍ଡିଡେଟ୍ ଯେଉଁମାନେ ଯିଏ ଅଛି, ତାର ନେମ୍ଟିକୁ ଏଠାରେ ଦେବା ପାଇଁ ପଡ଼ିବ, ଯେଉଁଟାକି ସାର୍ଟିଫିକେଟ୍ ଅନୁସାରେ। ତାପରେ ସେକେଣ୍ଡ ବକ୍ସରେ ଦେଖନ୍ତୁ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ। କ୍ୟାଲେଣ୍ଡର ଗୋଟେ ଆସିଯିବ, ସେଠାରେ ଆପଣଙ୍କର ଇୟର୍, ମନ୍ଥ ଆପଣ ସିଲେକ୍ଟ କରି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ବକ୍ସରେ ଲେଖା ହେଇଛି ଜେଣ୍ଡର, ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ସିଲେକ୍ଟ କରିନେବେ। ଦେନ୍ କ୍ୟାଟାଗୋରୀ ବାଇ ଡିଫଲ୍ଟ ଥିବ। ତାପରେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଡେଜିଗ୍ନେସନ୍, କାଷ୍ଟ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛି, ସେଠି ଆପଣ ଲେଖିଦେବେ ତହସିଲଦାର। ଆପଣଙ୍କର ତହସିଲଦାର ଯେଉଁଟା ସେଇଟା ଲେଖିଦେବେ। ତହସିଲଦାର ମୁଁ ସିମୁଳିଆ କଲି, ବଟ୍ ଆପଣଙ୍କୁ ଯେଉଁ ଅଥରିଟି ପ୍ରୋଭାଇଡ଼ କରିଛି କାଷ୍ଟ ସାର୍ଟିଫିକେଟ୍, ସେ ଅଥରିଟିର ପୋଜିସନ୍ ଲେଖିଦେବେ। ତାପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି କାଷ୍ଟ ସାର୍ଟିଫିକେଟ୍ ନମ୍ବର, ସେଠି ନିଜର ନମ୍ବରଟି ଦେବେ, ଯେଉଁଟାକି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଥିବ। ତା ସାଇଡ଼୍ ବକ୍ସରେ ଦେଖନ୍ତୁ ଆପଣଙ୍କର ଲେଖା ହେଇଛି କ'ଣ ନା ଡେଟ୍ ଅଫ୍ ଇସ୍ୟୁ। ଏଇ ସମସ୍ତ ଜିନିଷକୁ ଆପଣ ବ୍ରିଫଲି ଭଲ ଭାବରେ ଦେଖିବେ। ତାପରେ ଡେଟ୍ ଅଫ୍ ଇସ୍ୟୁ ଲେଖାଯାଇଛି, କେଉଁ ଡେଟ୍ରେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇଛି, ସେଇ ଡେଟ୍ଟିକୁ ଦେବେ। ଦେଖନ୍ତୁ, SCBC, OBC, general କ୍ଷେତ୍ରରେ 3 ବର୍ଷରୁ ଅଧିକ ସାର୍ଟିଫିକେଟ୍ ହେଇନଥିବା ଦରକାର, 3 ବର୍ଷ ପୂର୍ବରୁ ହେଇଥିବା ଦରକାର। ଦେନ୍ ଆପଣଙ୍କର ତଳକୁ ଆସିଯିବେ, ଦେଖନ୍ତୁ ଲେଖା ହେଇଛି ଅପଲୋଡ଼ କରିବା ପାଇଁ କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍କୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଟାକୁ ଇମେଜ୍ ଫର୍ମାଟ୍ରେ ଆପଣ ଅପଲୋଡ଼ କରିବେ ଏବଂ 100 କେବି ହେଇଥିବା ଦରକାର। ତାପରେ ଦେଖନ୍ତୁ ଲେଖା ହେଇଛି ଫିଜିକାଲ ଡିଜାବିଲିଟି, ଆପଣ ସେଠି ୟେସ୍ କରିବେ ଯଦି ହେଇଥିବେ, ନହେଲେ ନୋ କରିବେ ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ନୁହନ୍ତି। ତାପରେ ଆପଣଙ୍କର ଫଟୋ 50 କେବି, ଫଟୋ ଚୁଜ୍ ଫାଇଲ୍ କରିବେ। ଆପଣ ଯେଉଁ ସ୍କାନ୍ କରି ରଖିଥିବେ ଫଟୋଟିକୁ ଦେଇଦେବେ, ଫଟୋ 50 କେବି। ସିଗ୍ନେଚର ଆପଣଙ୍କର 20 କେବିର ଚୁଜ୍ ଫାଇଲ୍ କରିବେ। ଆପଣ ଯେଉଁ ସିଗ୍ନେଚର ସ୍କାନ୍ କରି ରଖିଥିବେ, ସ୍କାନ୍ ଦେବେ। ମନେ ରଖନ୍ତୁ, ସିଗ୍ନେଚର 30 ଲେଖାଯାଇଛି, କିନ୍ତୁ 30 20 କେବି ସେ ମାଗୁଛି, ସେଥିପାଇଁ ଆପଣ 20 କେବିର ସିଗ୍ନେଚର ଦେବେ। ଦେନ୍ ତଳକୁ ଆସିଯିବେ, ଦେଖନ୍ତୁ ଆପଣ ଲେଖା ହେଇଛି ମଦର୍ସ ନେମ୍, ନିଜର ମାଆଙ୍କ ନାମ ସେଠାରେ ଦେବେ, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ରେ ଯେଉଁ ନେମ୍ ଥିବ, ସେଇ ନେମ୍ଟିକୁ ସେଇ ବକ୍ସରେ ଦେଇଦେବେ। ଦେନ୍ ଆପଣଙ୍କର ଫାଦର୍ସ ନେମ୍, ଯେଉଁଟାକି ସାର୍ଟିଫିକେଟ୍ ଅନୁସାରେ ଆପଣ ସବୁ ଡିଟେଲ୍ସ ଦେବେ। 10th କିମ୍ବା +2, ଆପଣ ଯେଉଁ ସାର୍ଟିଫିକେଟ୍ ରହିଛି ସେଇ ଅନୁସାରେ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତାପରେ ଦେଖ ଲେଖା ହେଇଛି ସିଟିଜେନ୍ ଅଫ୍ ଇଣ୍ଡିଆ, ୟେସ୍ କରିନେବେ। ଦେନ୍ ଆପଣଙ୍କର ଟ୍ରେନିଂ ଷ୍ଟାଟସ୍, ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି ଟ୍ରେଣ୍ଡ ଲେଖିବେ। ଯଦି ଆପଣଙ୍କର କଣ୍ଟିନ୍ୟୁ ଚାଲିଛି, ଆପଣଙ୍କର ଫାଇନାଲ୍ ଇୟର୍, ଆପଣ ସେକେଣ୍ଡ ଅପସନ୍ଟାକୁ ଦେବେ। ଆପଣଙ୍କର ସରିଯାଇଥିଲେ ଟ୍ରେଣ୍ଡ କରିଦେବେ। ଟ୍ରେଣ୍ଡ କରିଦେଲେ ଦେନ୍ ତଳକୁ ଆସିଲେ ଇନ୍ ସର୍ଭିସ୍, ଆପଣ ଯଦି ଇନ୍ ସର୍ଭିସ୍ ଥିବେ ତେବେ ୟେସ୍ କରିବେ, ଯଦି ଇନ୍ ସର୍ଭିସ୍ ନଥିବେ ନ୍ୟୁ କରିବେ। ଫ୍ରେଶ୍ ଷ୍ଟୁଡେଣ୍ଟ ହେଲେ ନ୍ୟୁ କରିବେ। ତାପରେ ଆପଣଙ୍କର ଆଡ୍ରେସ୍ରେ ପ୍ରଥମେ ଆପଣଙ୍କର ଏଟ୍ ଦେବେ, ତାପରେ ଆପଣଙ୍କର ପୋଷ୍ଟ ଦେବେ, ଯେଉଁ ଲେଖାଯାଇଛି ପୋଷ୍ଟ ଜାଗାରେ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଦେବେ, ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ସେଠାରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯଦି ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ, ତେବେ ଏଠି ଆପଣଙ୍କର ଗୋଟେ ଠିକ୍ କରିବା ପାଇଁ ଚିହ୍ନ ଅଛି, ସେଠି ଠିକ୍ କରିଦେବେ। ଦେନ୍ ଆପଣଙ୍କର ନର୍ମାଲି ତଳେ ସବମିଟ୍ ଲେଖାଯାଇଛି, ସେ ସବମିଟ୍ ଉପରେ କରିବା ପାଇଁ କ୍ଲିକ୍ କରିବା ପାଇଁ ପଡ଼ିବ। କିନ୍ତୁ ସବମିଟ୍ ପୂର୍ବରୁ ଆପଣ ଆଉ ଥରେ ନିଜର ଡିଟେଲ୍ସକୁ ଭଲ ଭାବରେ ଦେଖିନେବେ, କିଛି ଆପଣଙ୍କର ଭୁଲ ରହିଛି କି ବା କିଛି ଡିଟେଲ୍ସ ଆପଣଙ୍କର ରଙ୍ଗ ଅଛି କି, ସେଟାକୁ ଆପଣ ଭଲ ଭାବରେ ଦେଖିନେବେ। ଦେଖିନେଲା ପରେ ଆପଣ ତଳକୁ ତଳକୁ ଆସିଯିବେ, ଆପଣଙ୍କର ଲେଖା ଥିବ ସବମିଟ୍ ଅପସନ୍ ଥିବ, ନର୍ମାଲି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସେଥିପାଇଁ ମୁଁ କହୁଛି ସବୁବେଳେ ଫର୍ମ ଫିଲ୍ଅପ୍ କଲା ପରେ ଭଲ ଭାବରେ ଦେଖ, ଯେମିତି ଭୁଲ ନ ହୁଏ। ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଡାଟା ଏମିତି ଆସିବ ଇଣ୍ଟରଫେସ୍, ଓକେ କରିନେବେ, ଆପଣଙ୍କର ସବମିଟ୍ ହେଇଯିବ। ଦେନ୍ ଆପଣଙ୍କର ଏଠି ଦେଇଛି ଓଡ଼ିଆ କ୍ୱାଲିଫିକେସନ୍, ଆପଣ examination category, academic, professional qualification ଏଗୁଡ଼ା ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଡ଼ିଆ କ୍ୱାଲିଫିକେସନ୍ ଯେଉଁ ଲେଖାଯାଇଛି, ସିଲେକ୍ଟ ଅପସନ୍ ଅଛି। ଯେଉଁମାନଙ୍କର 10thରେ ଅଛି ସେଟା ପ୍ରଥମ ବକ୍ସ ଦେବେ, ଯେଉଁମାନଙ୍କର +2ରେ ଅଛି ସେଟାରେ ଦ୍ୱିତୀୟ ବକ୍ସରେ ଦେବେ, ଯେଉଁମାନେ ସିଙ୍ଗଲ ସବଜେକ୍ଟ ପାସ୍ କରିଛନ୍ତି ଆପଣଙ୍କର ଥାର୍ଡ଼ ସବଜେକ୍ଟ ଥାର୍ଡ଼ଟା ଦେବେ, ଆଉ ଯେଉଁମାନଙ୍କର ସେଭେନ୍ ଷ୍ଟାଣ୍ଡାର୍ଡ଼ ବା ଅନ୍ୟ କେଉଁ ଷ୍ଟାଣ୍ଡାର୍ଡ଼ ଥିବ ସେଇଟା କରିବେ। ଦେଖନ୍ତୁ, ଯେଉଁମାନେ ମେଟ୍ରିକ୍ ଥିବେ ସେଇଟା ଫାର୍ଷ୍ଟ ଅପସନ୍ ଦେବେ। ଦେନ୍ ଆପଣଙ୍କର examination category 1 Hindi, Sanskrit, PCM, CBZ, arts ରହିଛି। ଆପଣ ଯେଉଁ କ୍ୟାଟାଗୋରୀ ଥିବେ ସେଇଟା। କ୍ୟାଟାଗୋରୀ 2 ରହିଛି ଆପଣଙ୍କର ଯେଉଁଟାକି ଆପଣ ଫିଜିକାଲ୍ ଟିଚର। ତାପରେ ଆପଣଙ୍କ ଷ୍ଟ୍ରିମ୍ ସିଲେକ୍ଟ କରିବେ, କେଉଁଥିପାଇଁ ଆପଣ ଆପ୍ଲାଏ କରିବେ, ସବୁ ବହୁତ ସାରା ଅଛି। ଯେହେତୁ PCM, ମୁଁ PCM କଲି, ବଟ୍ ଆପଣ ଯେଉଁ କ୍ୟାଟାଗୋରୀ ହେଇଥିବେ ସେଇଟା କରିବେ। ତାପରେ professional qualification, select professional qualification ଦେଲା। ପ୍ରଥମେ BEd କରିଥିଲେ ଆପଣ ପ୍ରଥମେ କରିବେ, ଇଣ୍ଟିଗ୍ରେଟେଡ୍ BEd କରିଥିଲେ ଆପଣଙ୍କର ସେକେଣ୍ଡ ଅପସନ୍। ଆପଣ ଯେକୌଣସି BEd କରନ୍ତୁ, ପ୍ରଥମ ଅପସନ୍ଟି ଦେଇଦେବେ। ଯଦି 4 ବର୍ଷିଆ BEd କରିଥିବେ, ଦେନ୍ ଆପଣଙ୍କର ସେକେଣ୍ଡ ଅପସନ୍ଟାକୁ ଦେବେ। ପ୍ରଥମ ଅପସନ୍ କ୍ଲିକ୍ କରିନେବେ। ଯେଉଁମାନେ 2 ଇୟର୍, 3 ଇୟର୍ ଯାହା କରୁଛନ୍ତି BEd, MEd, ସେମାନେ ପ୍ରଥମ ଅପସନ୍ଟିକୁ କ୍ଲିକ୍ କରିବେ। ଯେଉଁମାନେ 4 ଇୟର୍ କରିଥିବେ, ସେମାନେ ସେକେଣ୍ଡ ଅପସନ୍ଟିକୁ କ୍ଲିକ୍ କରିବେ। ଆଉ କ୍ଲିକ୍ କରିନେଲେ ତାପରେ ଆପଣଙ୍କର ସ୍କୁଲ ସବଜେକ୍ଟ ଦେଇଛି, ଟୁ ସ୍କୁଲ ସବଜେକ୍ଟ। ଆଉ ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟ, ଆପଣ ସେକେଣ୍ଡ ସବଜେକ୍ଟ, ଫାର୍ଷ୍ଟ ସବଜେକ୍ଟ ଉପରେ କ୍ଲିକ୍ କରିବେ।
ଆପଣଙ୍କର କ'ଣ ସବଜେକ୍ଟ ଅଛି, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଫିଜିକ୍ସ କି କେମିଷ୍ଟ୍ରି କି ମ୍ୟାଥମେଟିକ୍ସ। ପ୍ରଥମ ସବଜେକ୍ଟ ମୁଁ ଫିଜିକ୍ସ କଲି। ଦେନ୍ ସେକେଣ୍ଡ ସବଜେକ୍ଟ ଆମର ଯାହା ଥିବ, ମୁଁ ସେଇଟା କଲି। ବଟ୍ ଆପଣଙ୍କର ଆର୍ଟ୍ସ ଥିଲେ ଆର୍ଟ୍ସ ଦେବେ, ସାଇନ୍ସ ଥିଲେ ସାଇନ୍ସ ଦେବେ, ଆପଣ ନିଜ ଚଏସ୍ ଅନୁସାରେ ଦେବେ। ସେଠି ମୁଁ କେମିଷ୍ଟ୍ରି କରିଦେଲି ସେକେଣ୍ଡ ସବଜେକ୍ଟ, ବଟ୍ ଆର୍ଟ୍ସ ଯେଉଁମାନେ ଥିବେ ସେମାନେ ଦେବେ। ତାପରେ ଦେଖନ୍ତୁ, ଦେଖିଛି ପରସେଣ୍ଟେଜ୍ ଅଫ୍ ଏଗ୍ରିଗେଟ୍ ମାର୍କ ଯେଉଁ ରହିଛି, ସିଲେକ୍ଟ କରିବେ। ଆପଣ ଯଦି 50% ଏବଭ୍ ରଖିଛନ୍ତି, ପ୍ରଥମ ଅପସନ୍ ଦେବେ। ଯଦି 45ରୁ 50 ମଧ୍ୟରେ ରଖିଛନ୍ତି, ସେକେଣ୍ଡ ଅପସନ୍ ଦେବେ। ଯଦି 45% ତଳକୁ ରଖିଛନ୍ତି, ଦେବେ। ଦେଖନ୍ତୁ, 45% ତଳକୁ ସେମାନେ ଆପ୍ଲାଏ କରିପାରିବେନି, ସେଇଟା କେବଳ ପିଟ୍ କ୍ୟାଟାଗୋରୀ ପାଇଁ। ଆପଣ ନିଜର ପରସେଣ୍ଟେଜ୍ ସେଠି ଦେଇଦେବେ, କେତେ ପରସେଣ୍ଟେଜ୍ ମାର୍କ ରଖିଛନ୍ତି। ତାପରେ ଦେଖନ୍ତୁ, ସବମିଟ୍ ଲେଖାଯାଇଛି, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ଆସିବ, ପପଅପ୍ ଉପରେ ଓକେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦେବେ। ପ୍ରଥମେ ହାୟର ସେକେଣ୍ଡାରୀ ଲେଖାଯାଇଛି, ଆପଣଙ୍କର +2 ଦେବେ। ସବଜେକ୍ଟ ଟେକେନ୍, ଆପଣ କେଉଁ କେଉଁ ସବଜେକ୍ଟ +2ରେ ଥିଲା, ଆପଣ ସାର୍ଟିଫିକେଟ୍ ବାହାର କରିନେବେ। ତାରି ଉପରେ ଆପଣଙ୍କର ସବଜେକ୍ଟସ୍ ଲେଖାଯାଇଥିବ, ସେ ସବଜେକ୍ଟକୁ ଦେବେ। ମନେ ରଖନ୍ତୁ, ସବଜେକ୍ଟ ଫିଲ୍ଅପ୍ କଲା ପରେ କେୟାରଫୁଲି ଆପଣ ସବଜେକ୍ଟ ଗୁଡ଼ାକ ଦେବେ, କାହିଁକିନା ଯେହେତୁ ଏଠି ସବଜେକ୍ଟ ଗୁଡ଼ାକ ମାଗୁଛି। ଆପଣଙ୍କର PCM, Sanskrit ଯାହା ବି ଆପଣଙ୍କର ଥିବ, ସେ ସବଜେକ୍ଟ ଟେକେନ୍ ବକ୍ସରେ ଆପଣ ନିଜର ସମସ୍ତ ସବଜେକ୍ଟ ଦେଇଦେବେ, ଯାହା ଯେଉଁ ସବଜେକ୍ଟ +2ରେ ଥିଲା। ତାପରେ board and university, CHSE Odisha, but ଆପଣଙ୍କ ଯେଉଁ ବୋର୍ଡ଼ ହେଇଥିବ ସେଇଟାକୁ ଦେବେ। ତାପରେ ମ୍ୟାକ୍ସିମମ୍ ମାର୍କ 600, 600 ସେଠି ଆପଣ ଦେଇଦେବେ। ଯଦି ଆପଣଙ୍କର ଅଧିକ ଥିବ, ଅଧିକ ଦେବେ। ତାପରେ ଆପଣଙ୍କ ସିକ୍ୟୁର ମାର୍କ, କେତେ ଆପଣ ମାର୍କ ରଖିଛନ୍ତି, ସେଟାକୁ ଦେବା ପାଇଁ ପଡ଼ିବ, ସେଟାକୁ ଦେଇଦେବେ। ତାପରେ ଆପଣଙ୍କର ଏଗ୍ରି ଯେଉଁ ପରସେଣ୍ଟେଜ୍ ମାର୍କ ଆସିଯିବ। ତାପରେ ଡିଭିଜନ୍, ଆପଣଙ୍କର କେଉଁ ଡିଭିଜନ୍ ସେଟାକୁ ଦେବେ। ତାପରେ ଆପଣଙ୍କୁ ଅପଲୋଡ଼ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ମନେ ରଖ, ଫଟୋ ଫର୍ମାଟ୍ରେ JPG ରହିବ, ଆପଣଙ୍କର 100 KB ମଧ୍ୟରେ ରହିବ। ସେଟାକୁ ସ୍କାନ୍ କରି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ସାର୍ଟିଫିକେଟ୍ର ଫଟୋ ଦେଇଦେଲେ। ତାପରେ ଆପଣଙ୍କର ଆସିଲା ଦେଖନ୍ତୁ, ଗ୍ରାଜୁଏସନ୍ ବା ବିଟେକ୍ ବି ଯିଏ ଯାହା କରିଥିବେ। ଏଇଟା BSc କରିଛୁ, ସେଥିପାଇଁ ମୁଁ ଏଠି BSc ଦେଲି। ତାପରେ ସବଜେକ୍ଟ ଟେକେନ୍, ଆପଣଙ୍କର କେଉଁ କେଉଁ ସବଜେକ୍ଟ ବିଏସ୍ସିର ଥିବ, ମେନ୍ ମେନ୍ ସବଜେକ୍ଟ ଦେଇପାରିବେ, ଅନର୍ସ ସବଜେକ୍ଟ, ଇଲେକ୍ଟିଭ୍ ସବଜେକ୍ଟ, ଯାହା ବି ସବଜେକ୍ଟ ଆପଣଙ୍କର ଥିବ, ଯେଉଁଟାକି ଆପଣଙ୍କର ବିଏସ୍ସିରେ ବା ଆପଣଙ୍କର ଗ୍ରାଜୁଏସନ୍ରେ, ସେଇ ସବୁ ସବଜେକ୍ଟକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସବଜେକ୍ଟ ଦେଲା ପରେ ଦେନ୍ ମୁଁ ସବୁବେଳେ କହୁଛି ନା, ଫିଲ୍ଅପ୍ କରିବା ପୂର୍ବରୁ ପୁରା ବ୍ରିଫଲି ସବୁ ଦେଖ, ଯାହାଦ୍ୱାରା ଯେମିତି ଆପଣଙ୍କୁ ମିଷ୍ଟେକ୍ ନ ହୁଏ, ଆବେଦନ ପରେ କହିବେ ମୋର ଭୁଲ ହେଇଗଲା। ନିଜର ଯାହା ସବୁ ସବଜେକ୍ଟ ଥିଲା ତାକୁ ଦେଇଦେବେ। ସବଜେକ୍ଟ ଦେଲା ପରେ ତାପରେ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ବୋର୍ଡ଼ ଆଉ ୟୁନିଭର୍ସିଟି। ଆପଣ କେଉଁ ୟୁନିଭର୍ସିଟିରେ BSc complete କରିଛନ୍ତି ସେ ୟୁନିଭର୍ସିଟି। ମୁଁ ଏଇଠି କହିଦେଉଛି ଫକୀରମୋହନ ୟୁନିଭର୍ସିଟି, ବଟ୍ ଆପଣ ଯେଉଁ ୟୁନିଭର୍ସିଟିରେ ପାସ୍ କରିଥିବେ, ସେଇ ୟୁନିଭର୍ସିଟିଟାକୁ ଏଠାରେ ଦେବା ପାଇଁ ପଡ଼ିବ। ୟୁନିଭର୍ସିଟି ଦେବା ପରେ ଠିକ୍ ସେମିତି ତା ସାଇଡ଼୍ରେ ଲେଖାଯାଇଛି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ, ଟୋଟାଲ୍ ମାର୍କ ଥିଲା ଆଉ କେତେ ସିକ୍ୟୁର ମାର୍କ, ତାକୁ ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଗ୍ରାଜୁଏସନ୍ରେ ଆମର 1800 ମାର୍କ ଥିଲା, ମୁଁ 1800 ଏଠାରେ ଟାଇପ୍ କରିନେଉଛି। ବଟ୍ ନିଜର ଯେତିକି ଗ୍ରାଜୁଏସନ୍ର ଟୋଟାଲ୍ ମାର୍କ ଥିବ, ସେଟାକୁ ଦେବେ। ତାପରେ ଆପଣଙ୍କର ମାର୍କ ସିକ୍ୟୁର୍ଡ, ଆପଣ କେତେ ମାର୍କ ରଖିଛନ୍ତି ସେଇ 1800ରୁ, ସେଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ବାଇ ଡିଫଲ୍ଟ ଆସିଯିବ। ଦେନ୍ ଆପଣଙ୍କର ଡିଭିଜନ୍ ସେଠାରେ ଦେବେ। ତାପରେ ଆପଣଙ୍କୁ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ। JPG photo ଫର୍ମାଟ୍ରେ 100 KB ମଧ୍ୟରେ ହେବା ଦରକାର। ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ଦେନ୍ ତଳକୁ ଆସିବେ, ପୁଣି ଆପଣଙ୍କୁ ପ୍ରଫେସନାଲ୍ ମାଗୁଛି। ଆପଣଙ୍କର ପ୍ରଫେସନାଲ୍ ମିନ୍ସ B.Ed। B.Ed ଦେବେ, ଯେଉଁଟାକି ଆପଣଙ୍କ ପ୍ରଥମ ବକ୍ସରେ ଏକ୍ଜାମିନେସନ୍ ପାସ୍ଡ B.Ed କରିବେ। ସବଜେକ୍ଟ ଟେକେନ୍, ଆପଣଙ୍କର ମେଥଡ଼ ସବଜେକ୍ଟ କ'ଣ ଥିଲା, ଆଉ ଯେଉଁ ଫିଜିକାଲ୍ ସାଇନ୍ସ ଏବଂ କେମିଷ୍ଟ୍ରି କିମ୍ବା ଆପଣଙ୍କର ଯେଉଁ ମେଥଡ଼ ସବଜେକ୍ଟ ଥିବ, ଆର୍ଟ୍ସ ପିଲା ହେଇଥିଲେ ଆର୍ଟ୍ସରେ ଦେବେ। ତାଙ୍କର କ'ଣ କ'ଣ ମେଥଡ଼ ଥିଲା, ସେ ମେଥଡ଼ଟିକୁ ଦେବା ପାଇଁ ପଡ଼ିବ। ତାପରେ ସେକେଣ୍ଡ ବକ୍ସରେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଫ୍ରମ୍ ହୁ ମାନେ which passed, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି ଆଉ ସେଟାକୁ ମଧ୍ୟ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଆପଣଙ୍କର B.Ed certificate ଉପରେ କେଉଁଠି ଆପଣ B.Ed କରିଥିଲେ, ତାର ନାଁ ଲେଖାଯାଇଥିବ, ତାର ନାଁଟିକୁ ଆପଣ ଏଠାରେ ଦେବା ପାଇଁ ପଡ଼ିବ। କେଉଁ କଲେଜରୁ ଆପଣ B.Ed complete କରିଛନ୍ତି। ମୁଁ ଯେଉଁ କଲେଜରୁ B.Ed complete କରିଛି ସେଇଟା ଦେଲି, ବଟ୍ ଆପଣମାନେ ଆପ୍ଲାଏ କଲା ପରେ ଆପଣ ଯେଉଁ କଲେଜରୁ ପାସ୍ କରିଥିବେ B.Ed, ସେଇ କଲେଜର ନାଁଟା ଦେବେ। ଆଉ ଲାଷ୍ଟକୁ ଟିକେ ତାର ମେନ୍ ଆଡ୍ରେସଟା ବା କେଉଁ ସ୍ଥାନରେ, ମନେକର MPC autonomous college Baripada, Fakirmohan autonomous college Balasore, ଏମିତି ଆପଣଙ୍କର ଯେଉଁ କଲେଜରେ ପାସ୍ କରିଥିବେ ସେ କଲେଜର ନାଁ, ତା ସହିତ ତା ସାଇଡ଼୍ରେ ଡିଷ୍ଟ୍ରିକ୍ଟଟିକୁ ଲେଖିଦେବେ। ତାପରେ ତାପର ବକ୍ସ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଇନଷ୍ଟିଚ୍ୟୁଟ୍ ଆଫିଲିଏଟେଡ୍ ଟୁ NCT। ଆପଣଙ୍କ ଦେଖୁଛି NCT ସହିତ ତାର ଇକ୍ୱିଭାଲେନ୍ସ ବା ଆଫିଲିଏସନ୍ ଅଛି କି ନାହିଁ ଯେଉଁ ଲେଖିଛି, ତଳେ ସିଲେକ୍ଟ ଲେଖିଛି, ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ୟେସ୍ ଅର୍ ନୋ ଦୁଇଟି ଅପସନ୍ ଆସିବ। ସିଲେକ୍ଟ କଲା ପରେ ସେଠି ଆପଣ ସେଇ ଅନୁସାରେ ସେଠି ୟେସ୍ କରିନେବେ, NCT recognition ଅଛି ବୋଲି।
ଦେନ୍ ଆପଣଙ୍କର ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି, କେଉଁ ୟୁନିଭର୍ସିଟିରୁ ଆପଣ ବିଏଡ଼୍ ପାସ୍ କରିଛନ୍ତି, ସେଟାକୁ ଆପଣଙ୍କୁ ଏଟା ଦେବା ପାଇଁ ପଡ଼ିବ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ପାସ୍ ହେଇଛି ବିଏଡ଼୍, ମୁଁ ଆପଣଙ୍କୁ ଏଠି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଲେଖୁଛି। ବଟ୍ ଆପଣ ଯେଉଁ ୟୁନିଭର୍ସିଟିରୁ ବିଏଡ଼୍ କମ୍ପ୍ଲିଟ୍ କରିଥିବେ, ସେଇ ୟୁନିଭର୍ସିଟିର ନେମ୍ଟିକୁ ସେଠାରେ ଦେବା ପାଇଁ ପଡ଼ିବ। ସେଇ ୟୁନିଭର୍ସିଟିର ନେମ୍ଟିକୁ ଦେଇଦେବେ। ତା ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି ମ୍ୟାକ୍ସିମମ୍ ମାର୍କ, ଆପଣଙ୍କର କେତେ ମାର୍କରେ ଆପଣ ପରୀକ୍ଷା ଦେଇଥିଲେ ସେଇଟାକୁ ଲେଖିବେ। ମୁଁ 2200 ମାର୍କରେ ପରୀକ୍ଷା ଦେଇଥିଲି, ମୁଁ 2200 ମାର୍କ ଲେଖିଲି। ତା ସାଇଡ଼୍ ବକ୍ସ ଲେଖା ହେଇଛି ମାର୍କ ସିକ୍ୟୁର୍ଡ, ମୁଁ କେତେ ମାର୍କ ରଖିଛି। ମୁଁ ଯେତେ ମାର୍କ ରଖିଛି ମୋର ବିଏଡ଼୍ରେ, ସେଇ ମାର୍କଟିକୁ ମୁଁ ଏଠାରେ ଦେଉଛି। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ, କେତେ ପରସେଣ୍ଟେଜ୍ ଦେଇଛି ରହିଛି ମୋର, ସେ ପରସେଣ୍ଟେଜଟା ମୁଁ ଏଠାରେ ଦେବି। ପରସେଣ୍ଟେଜ୍ ଦେଲା ପରେ ତାପରେ ଡିଭିଜନ୍ ଲେଖାଯାଇଛି, ଫାର୍ଷ୍ଟ ଡିଭିଜନ୍, ଆପଣ ଯେଉଁ ଡିଭିଜନ୍ର ପାସ୍ କରିଥିବେ ଦେବେ। ତା ସାଇଡ଼୍ରେ ଅପଲୋଡ଼ ସାର୍ଟିଫିକେଟ୍ ଲେଖାଯାଇଛି, ଆପଣ ଯେଉଁ ବିଏଡ଼୍ କରିଥିବେ ତାର ସାର୍ଟିଫିକେଟ୍ ଦେବେ। 100 କେବି ମଧ୍ୟରେ ହେଇଥିବ ଏବଂ ଜେପିଜି ଫର୍ମାଟ୍ରେ। ଆପଣ ଡିଟେଲ୍ସ ଦେଇସାରିଲା ପରେ ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍ ଅପସନ୍ ଗୋଟେ ଅଛି। ସବମିଟ୍, ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଲେ ତଳେ ସବମିଟ୍ ଲେଖା ହେଇଛି। ନର୍ମାଲି ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ସବମିଟ୍ ହେଇଯିବ, ପପଅପ୍ ଆସିବ, ଓକେ ନର୍ମାଲ୍ ଲେଖା ହେଇଛି, ଓକେ କରିନେବେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଆକ୍ନୋଲେଜମେଣ୍ଟଟା ଆସିଯିବ। ଆପଣ ଯେଉଁ ଇନଫର୍ମେସନ୍ ଦେଲେ ସେଟାକୁ ଭଲ ଭାବରେ ପଢ଼ି ନେବେ, ଠିକ୍ ଅଛି କି ଭୁଲ ଅଛି। ଦେନ୍ ଠିକ୍ ଥିଲେ ଆପଣ ଡିକ୍ଲାରେସନ୍ ଉପରେ ଠିକ୍ କରିବେ। ଦେନ୍ ୟେସ୍ ସବମିଟ୍ ଲେଖା ହେଇଛି, ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ ହେଇଯିବ। ଦେନ୍ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ନିର୍ଭୁଲ ଭାବରେ ନିଜର ୱେଷ୍ଟେଟ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିପାରିବେ। ଯଦି ଆବେଦନର କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ଆମେ ଟ୍ରାଏ କରିବୁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.